ଇ ବର୍ଜ୍ୟବସ୍ତୁ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏନେଇ ଆଜି ବିଏମ୍ସି ପକ୍ଷରୁ ଇ ବର୍ଜ୍ୟବସ୍ତୁ ଏବଂ ବିପଦଜନକ ବର୍ଜ୍ୟବସ୍ତୁ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ବିଏମ୍ସି ଡେପୁଟି କମିଶନର ରୋମାଞ୍ଚଳ ଖମାରୀ ଏହାର ଶୁଭାରମ୍ଭ କରିଛନ୍ତି। ବିଏମ୍ସି ପକ୍ଷରୁ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ଏକ ଗାଡ଼ି ବୁଲିବା ସହିତ ସମସ୍ତ ଦୋକାନ, ଅନୁଷ୍ଠାନ ଏବଂ ପ୍ରତ୍ୟେକ ୱାର୍ଡର ଘରକୁ ଘର ବୁଲି ଏହି ଗାଡ଼ି ବିପଦଜନକ ବର୍ଜ୍ୟବସ୍ତୁ ସଂଗ୍ରହ କରିବ। ବର୍ଜ୍ୟବସ୍ତୁ ଭାବେ paint drum, CLF bulb, tube light, expire medicine, ଭାଙ୍ଗି ଯାଇଥିବା ଥର୍ମୋମିଟର, ଖରାପ ବ୍ୟାଟେରୀ, ବ୍ୟବହୃତ ସିରିଞ୍ଜ, ଗଜ କପଡ଼ା ସମେତ ଖରାପ ହୋଇଥିବା fridge, cooler, AC, fan, TV ଭଳି ବୈଦ୍ୟୁତିକ ଯନ୍ତ୍ରକୁ ଗାଡ଼ି ଦ୍ୱାରା ସଂଗ୍ରହ କରାଯିବ। ପ୍ରତ୍ୟେକ ସପ୍ତାହର ଶନିବାର ଦିନ ଗୋଟିଏ ଦିନରେ 40ଟି ୱାର୍ଡ ବୁଲି ଗାଡ଼ି ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବୋଲି ବିଏମ୍ସି ଡେପୁଟି କମିଶନର ଖମାରୀ କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।